ଆଜିର ଅନୁଚିନ୍ତା ପଇଡ଼ ଉପରେ। ପଇଡ଼ ପିଇବା ଦ୍ୱାରା ସ୍ୱାସ୍ଥ୍ୟ କିପରି ଭଲ ରୁହେ, ତାହା ଆମେ ଏହି ଭିଡ଼ିଓରୁ ଜାଣିବା। ନମ୍ବର 1, ସକାଳୁ ସକାଳୁ ଖାଲି ପେଟରେ ପଇଡ଼ ପାଣି ପିଇଲେ ସ୍ୱାସ୍ଥ୍ୟ ଠିକ୍ ରହିବା ସହିତ ଓଜନ ମଧ୍ୟ କମିଥାଏ। ନମ୍ବର 2, କିଡ଼ନୀ ସମସ୍ୟାକୁ ରୋକିବା ପାଇଁ ପଇଡ଼ ପାଣି ନିତ୍ୟାନ୍ତ ଉପଯୋଗୀ ହୋଇଥାଏ। ନମ୍ବର 3, ଶରୀରରେ ପାଣିର ଅଭାବ ଥିଲେ କିମ୍ବା ବାନ୍ତି ହେଉଥିଲେ ପଇଡ଼ ପାଣି ରାମବାଣ ପରି କାମ କରିଥାଏ। ନମ୍ବର 4, ରାତିରେ ଶୋଇବା ପୂର୍ବରୁ ପଇଡ଼ ପାଣି ପିଇକି ଶୋଇଲେ ଷ୍ଟ୍ରେସ୍ କମ୍ ହୋଇଥାଏ ଏବଂ ମସ୍ତିଷ୍କ ଶାନ୍ତ ରହିଥାଏ। ନମ୍ବର 5, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବା ପାଇଁ ନଡ଼ିଆ ପାଣି ବହୁତ ଉପଯୋଗୀ, କାରଣ ନଡ଼ିଆ ପାଣିରେ ରହିଥିବା ପଟାସିୟମ୍ ଏବଂ ମ୍ୟାଗ୍ନେସିୟମ୍ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଥାଏ। ନମ୍ବର 6, ପଇଡ଼ ପାଣି କୋଲେଷ୍ଟ୍ରଲକୁ ମଧ୍ୟ କମ୍ କରିବାରେ ସାହାଯ୍ୟ କରେ। ନଡ଼ିଆ ପାଣି ଶରୀରକୁ ହାଇଡ୍ରେଟ୍ କରିଥାଏ, ଫଳରେ ବଡ଼ କୋଲେଷ୍ଟ୍ରଲ ମଧ୍ୟ କମ୍ ହୋଇଯାଇଥାଏ। ନମ୍ବର 7, ପଇଡ଼ ପାଣିରେ ଭିଟାମିନ୍ ସି ଥାଏ, ଯାହା ତ୍ୱଚାକୁ ଚମକଦାର କରିବା ସହିତ ବିଷାକ୍ତ ପଦାର୍ଥକୁ ମଧ୍ୟ ବାହାର କରିଦେଇଥାଏ। ନମ୍ବର 8, ଖାଇବା ପୂର୍ବରୁ ଯଦି ପଇଡ଼ ପିଅନ୍ତି, ତେବେ ଓଭର ଇଟିଂରୁ ତ୍ରାହି ମିଳିପାରିବ। ନମ୍ବର 9, ପଇଡ଼ ପାଣି ପିଇବା ଦ୍ୱାରା ଦ୍ରୁତ ଗତିରେ କ୍ୟାଲୋରି ବଢ଼ିଥାଏ। ଯଦି ଆପଣ ସବୁବେଳେ ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ତେବେ ଖାଲି ପେଟରେ ନଡ଼ିଆ ପାଣି ନିଶ୍ଚିନ୍ତ ପିଅନ୍ତୁ। ନମ୍ବର 10, ପଇଡ଼ ପାଣି ଖରାପ କୋଲେଷ୍ଟ୍ରଲକୁ କମ୍ କରେ ଏବଂ ଭଲ କୋଲେଷ୍ଟ୍ରଲକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ନମ୍ବର 11, ଯଦି ଗର୍ଭବତୀ ମହିଳା ପ୍ରତ୍ୟେକ ଦିନ ଖାଲି ପେଟରେ ପଇଡ଼ ପାଣି ପିଅନ୍ତି, ତେବେ ପିଲା ବହୁତ ସୁନ୍ଦର ଏବଂ ସ୍ୱାସ୍ଥ୍ୟବାନ ହୋଇଥାଏ। ବନ୍ଧୁଗଣ, ଯଦି ଆଜି ଆପଣଙ୍କୁ ଏଇ ପଇଡ଼ର ଉପକାରିତା ବିଷୟରେ ଜାଣିକି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ପୁଣି ଦେଖା ହେବ ଏମିତି ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos.